ଆଜି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଏହି ମହାମାରୀ ରୋଗରୁ ବଞ୍ଚିବା ଏବଂ ଏଥିପ୍ରତି ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସର ଦୂର କରିବାକୁ ସବୁଠି ଲୋକଙ୍କ ସଚେତନ କରାଯାଉଛି। ଅନୁଗୁଳ ଜିଲ୍ଲାରେ ଏବେ ସୁଦ୍ଧା 350 ଜଣଙ୍କର ଜୀବନ ନେଲାଣି ଏଡ୍ସ। ଆଉ HIV ପଜିଟିଭଙ୍କ ସଂଖ୍ୟା ହେଉଛି 1790।
କାୟା ବିସ୍ତାର କରୁଛି ମହାମାରୀ HIV AIDS. ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଏହି ରୋଗ ନେଲାଣି 211 ଜଣଙ୍କ ଜୀବନ। ଆଉ HIV ପଜିଟିଭଙ୍କ ସଂଖ୍ୟା ହେଉଛି 1790। ଶିଳ୍ପାୟନ ଓ ରାଜ୍ୟ ବାହାରର ଲୋକଙ୍କ ଯାତାୟାତ ଜିଲ୍ଲାରେ ଏହି ରୋଗ ବଢ଼ିବାର ମୁଖ୍ୟ କାରଣ। ଏଥର ବି ରାଜ୍ୟରେ ଏଡ୍ସକୁ ନେଇ ଗଞ୍ଜାମ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଅନୁଗୁଳ। ଗତବର୍ଷ ଜିଲ୍ଲାରେ 131 ଜଣ ଏଡ୍ସ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥର ତାର ସଂଖ୍ୟା 115ରେ ସୀମିତ ରହିଛି।
ବର୍ତ୍ତମାନ 1790 ଜଣଙ୍କର HIV positive ବାହାରିଛି। ତନ୍ମଧ୍ୟରୁ 1083 ହେଉଛନ୍ତି ପୁରୁଷ, ଆଉ 567 ହେଉଛନ୍ତି ମହିଳା ଏବଂ 140 ହେଉଛନ୍ତି ଛୋଟ ଛୋଟ ଶିଶୁମାନେ। ଏଇ ବର୍ଷ ଫାଇନାନ୍ସିଆଲ ଇୟରରେ 78 ଜଣଙ୍କର ପଜିଟିଭ୍ ବାହାରିଛି। ଆମେ ଗୋଟେ ମିଳିତ ସହଯୋଗରେ, ଆମେ ଗୋଟେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଗୋଟେ ଏଇ ଅନୁଗୁଳ ଜିଲ୍ଲାକୁ HIV ମୁକ୍ତ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛୁ।
ଆମେ ଜିଲ୍ଲାରେ ପାଖାପାଖି 3517 ଜଣ ଲୋକଙ୍କୁ ଆମେ ଆଇଡେଣ୍ଟିଫାଏ, ଯେଉଁମାନେ କିନ୍ନର ବା ଟ୍ରାନ୍ସଜେଣ୍ଡର ବୋଲି ଆମେ କହୁ ସେମାନଙ୍କୁ, ତାଙ୍କୁ ଆଡ୍ରେସ୍ କରିବା ନିହାତି ଜରୁରୀ, କାରଣ ତାଙ୍କର ମଲ୍ଟି ସେକ୍ସ ପାର୍ଟନର ତାର ବହୁତ ବେଶୀ ଅନ୍ୟମାନଙ୍କ ଅପେକ୍ଷା। ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ ଜିଲ୍ଲା ପାଇଁ ଅଛି, ଭଲ ଜିନିଷ ଗୋଟେ ହେଉଛି ଆମର ଯେଉଁ ଅଛନ୍ତି ଫିମେଲ୍ ସେକ୍ସ ୱାର୍କର, ସ୍ତ୍ରୀ ଯୌନକର୍ମୀ ଯେଉଁମାନେ, ତାଙ୍କ ଭିତରେ ପଜିଟିଭିଟି ରେଟ୍ ବହୁତ କମ୍, ଯେଉଁଟାକି ଆମ ପାଇଁ ଗୋଟେ ଖୁସିର ଖବର କହିଲେ ଚଳେ।
ସର୍ବଭାରତୀୟ ସ୍ତରରେ ଏଡ୍ସ ରୋଗୀଙ୍କ ସଂଖ୍ୟା 22% ଥିବା ବେଳେ ରାଜ୍ୟରେ 13% ରହିଛି। ସେହିପରି 2010ରୁ 2017 ସୁଦ୍ଧା ସର୍ବଭାରତୀୟ ସ୍ତରରେ ଏଡ୍ସ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇ 27% ଥିବା ବେଳେ ରାଜ୍ୟରେ 30% ଅଧିକ ହ୍ରାସ ପାଇଥିବା ନେଇ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 1992 ମସିହାଠାରୁ 2018 ସେପ୍ଟେମ୍ବର ଶେଷ ସୁଦ୍ଧା ମୋଟ 46,246 ଜଣ HIV ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 14,221 ଜଣ ବ୍ୟକ୍ତି ରହିଛନ୍ତି।
ଆକ୍ଚୁଆଲି ଜିଲ୍ଲାରେ ବହୁତ ଅଲରେଡ଼ି ବ୍ୟାପି ସାରିଲାଣି। ଆମେ ଆଗକୁ ଆମେ କେମିତି ନିଜେ ଆଗ ପ୍ରଥମେ ସଚେତନ ହେବା ଦରକାର, କାହିଁକି ନା ନିଜେ ସଚେତନ ଯଦି ନ ହେଇପାରିବ ଅଲଗା ଲୋକ କାହାକୁ ସଚେତନ ବି କରିପାରିବନି।
ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3,48,148 ଜଣଙ୍କର ଏଡ୍ସ ପାଇଁ ରକ୍ତ ପରୀକ୍ଷା ହୋଇସାରିଛି। ଚଳିତ ବର୍ଷ ଏଡ୍ସ ପାଇଁ ଜୀବନ ହାରିଛନ୍ତି 36 ଜଣ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.